ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ବଡ଼ ପ୍ରସଙ୍ଗରେ ଆଲୋଚନା। ଦୀର୍ଘ 50 ଦିନରୁ ଅଧିକ ସମୟ ଧରି ଦିଲ୍ଲୀର ବର୍ଡରରେ ସିଙ୍ଘୁ ସୀମାରେ ବିଭିନ୍ନ ରାଜ୍ୟର ଚାଷୀ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଗୋଟିଏ ଦାବି, ମୂଳ ଦାବି ଯାହା ଯେ ନୂଆ କରି ଆସିଥିବା କୃଷି ଆଇନ, ଯେଉଁ ତିନୋଟି ଆଇନ ଅଛି, ତାକୁ ସରକାର ପ୍ରତ୍ୟାହାର କରନ୍ତୁ। ଏ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ପ୍ରକାଶ କରିଛନ୍ତି ଏବଂ ଏଭଳି ମତାମତ ଦେଇଛନ୍ତି, ସମ୍ଭବତଃ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେଙ୍କର ଏଇ ଯେଉଁ କାର୍ଯ୍ୟକାଳ ସମୟ ମଧ୍ୟରେ ସେ ବୋଧହୁଏ ଏତେ କଡ଼ା ଭାଷାରେ ସରକାରଙ୍କୁ ସମାଲୋଚନା କରିଥିବା ଖୁବ୍ କମ୍ ନଜରକୁ ଆସିଛି। ଏବଂ ଜଷ୍ଟିସ୍ ବୋବଡେଙ୍କ ସହିତ ଅନ୍ୟ ଯେଉଁ ଦୁଇ ଜଣ ଥିଲେ, ଅର୍ଥାତ୍ ତିନି ଜଣିଆ ଖଣ୍ଡପୀଠ ଯାହା ଯାହା ଆଜି କହିଛନ୍ତି, ତାର ବି ବିସ୍ତୃତ ଆଜି ଡିବେଟ୍ ଟାଇମ୍ରେ ଆମେ ଦେଖେଇବୁ, କେଉଁ କେଉଁ ପ୍ରସଙ୍ଗରେ ସରକାରଙ୍କୁ ସେ କିଭଳି ଭାବରେ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଏ ପ୍ରସଙ୍ଗରେ ଏକ ବିଧିବଦ୍ଧ ଉତ୍ତର ଜାଣିବା ପାଇଁ। ଏସବୁକୁ ନେଇ ଆଜିର ଆଲୋଚନା। ପ୍ରତ୍ୟାହାର ହେବ ନୂଆ କୃଷି ଆଇନ। ସିଧାସଳଖ ଭାବରେ ସରକାରଙ୍କୁ ଅତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏବଂ କହିଛନ୍ତି ବର୍ତ୍ତମାନର ଯାହା ବି ସ୍ଥିତି ସୃଷ୍ଟି ହୋଇଛି, 10ଟି ବଡ଼ ପଏଣ୍ଟ ଆଜି ଜଷ୍ଟିସ୍ ଏସ୍ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଚାଷୀ ଆନ୍ଦୋଳନକୁ ସରକାର ଯେଉଁଭଳି ଭାବରେ ପରିଚାଳନା କରିଛନ୍ତି, ଏହା ଅତ୍ୟନ୍ତ ନିରାଶାଜନକ। ଆଇନ ଆଣିବା ପୂର୍ବରୁ ଆପଣ କେଉଁ ଆଲୋଚନାର ପନ୍ଥା ଆପଣେଇଥିଲେ ଆମେ ଜାଣିନାହୁଁ। ଏବେ ବହୁ ରାଜ୍ୟ ଆନ୍ଦୋଳନ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ଦୁଃଖର ସହ କହୁଛୁ ଯେ କେନ୍ଦ୍ର ସରକାର ହିସାବରେ ଆପଣ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଆବଶ୍ୟକ ଆଲୋଚନା ବିନା ଆପଣ ଏଭଳି ଏକ ଆଇନ ତିଆରି କରିଛନ୍ତି, ଯାହାର ପରିଣାମ ଏକ ଆନ୍ଦୋଳନ। 3 ନମ୍ବର ହେଲା, ଗତ ସରକାର ସମୟରେ ଆରମ୍ଭ ହୋଇଥିବା କହିବା ଆପଣଙ୍କୁ ସହାୟତା କରିବ ନାହିଁ। ଆପଣ କହୁଛନ୍ତି ଆଲୋଚନା ଜାରି ରହିଛି, କିନ୍ତୁ କ'ଣ ସେ ଆଲୋଚନା? 4 ନମ୍ବର ହେଲା, ଆପଣ ଏ ଆଇନକୁ ଲାଗୁ କରିବାରେ ସ୍ଥଗିତ ରଖିପାରିବେ କି? ନହେଲେ ଆମେ କରିଦେବୁ। ଏହାକୁ ସ୍ଥଗିତ ରଖିବାରେ ଅସୁବିଧା କେଉଁଠି? 5 ନମ୍ବର କଥା, ଆମେ ଆପଣଙ୍କୁ ବେଶ ଲମ୍ବା ସମୟ ଦେଲୁ, ଆମକୁ ଧୈର୍ଯ୍ୟର ଆଉ ଭାଷଣ ମାରନ୍ତୁନି। ଆମେ ନିଷ୍ପତ୍ତି ନେବୁ କେବେ ରାୟ ଶୁଣାଇବୁ। ଆମେ ଆଜି ଏବଂ ଆସନ୍ତାକାଲି ବି ଭାଗ ଭାଗ କରି ରାୟ ଶୁଣାଇ ପାରିବୁ। 6 ନମ୍ବର କଥା ହେଲା, ଗତଥର ଆମେ ଆପଣଙ୍କୁ ପଚାରିଥିଲୁ, କିନ୍ତୁ କୌଣସି ଉତ୍ତର ଦେଲେ ନାହିଁ। ଏବେ ମାମଲା ଅଧିକ ଖରାପ ହେବାରେ ଲାଗିଛି, ଲୋକେ ଆତ୍ମହତ୍ୟା କରୁଛନ୍ତି ଆଉ ପ୍ରବଳ ଥଣ୍ଡାରେ ବି ପ୍ରଭାବିତ ହେଉଛନ୍ତି। ଆଉ 7 ନମ୍ବର କଥା ହେଲା, ଆମେ ଛୁଟି ପୂର୍ବରୁ କହିଥିଲୁ ଯେ ଆଇନକୁ ସ୍ଥଗିତ ରଖାଯାଇପାରିବ କି? ଏପର୍ଯ୍ୟନ୍ତ ଏହାର ଉତ୍ତର ବି ଆସିଲା ନାହିଁ। 8 ନମ୍ବର କଥା ହେଲା, ସରକାରଙ୍କ ଉପରେ ବିଶ୍ୱାସ କରିବା ଭିନ୍ନ ପ୍ରସଙ୍ଗ, କିନ୍ତୁ ଆମେ ସୁପ୍ରିମକୋର୍ଟ, ଆମକୁ ଯାହା କରିବାର ଅଛି ଆମେ କରିବୁ, କାରଣ ସମ୍ବିଧାନ ଅନୁସାରେ ଆମେ ପରିଚାଳିତ। 9 ନମ୍ବର କଥା ହେଲା, ଆମର ଆଶଙ୍କା ହେଉଛି ଯେ ଶାନ୍ତି ଭଙ୍ଗ ପାଇଁ ଦିନେ କିଏ କିଛି ବି କରିପାରେ। ଯଦି ସେଭଳି କିଛି ହେଲା, ଆମେ ସମସ୍ତେ ଏଥିପାଇଁ ଦାୟୀ ରହିବା। ଏକଥା ବି ସେ ଉଲ୍ଲେଖ କରିଛନ୍ତି। ଆଉ 10 ନମ୍ବର କଥା ହେଲା, ଆମେ ଅନ୍ୟ କାହାର ରକ୍ତ ଆମ ହାତରେ ଦେଖିବାକୁ ଚାହୁଁନାହୁଁ। We don't want anybody's blood on our hands. ସୁପ୍ରିମକୋର୍ଟଙ୍କର ଏଇ ଯେଉଁ 10 ବଡ଼ କଥା ଆଜି, ଏହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଦୁଇଟି କଥା, ଏକ ତ ସିଜେଆଇ କ'ଣ କ'ଣ ଅବଜର୍ଭ କରିଛନ୍ତି, ଦ୍ୱିତୀୟତଃ ଗଭର୍ଣ୍ଣମେଣ୍ଟ ଆର୍ଗ୍ୟୁଜ୍ କ'ଣ ଥିଲା, ତୃତୀୟତଃ ସୁପ୍ରିମକୋର୍ଟକୁ ଫାର୍ମର୍ସ କ'ଣ କହିଲେ। ୟା ଭିତରେ ଦୁଇଟି ଦିଗ। ପ୍ରଥମ କଥା ହେଲା, ଚାଷୀମାନଙ୍କ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଯେଉଁ କଥା ଉଲ୍ଲେଖ କରିଛନ୍ତି ଯେ କେଉଁ ଆଧାରରେ ଆଇନ ଆଣିଥିଲ, କେଉଁ ପ୍ରସଙ୍ଗରେ ଆଇନ ଆଣିଥିଲ, ଯାହାର ପରିଣାମ ଆନ୍ଦୋଳନ, ଯାହାର ପରିଣାମ ବିଭିନ୍ନ ରାଜ୍ୟର ଚାଷୀମାନେ। ତାର ଅର୍ଥ ସୁପ୍ରିମକୋର୍ଟ କଡ଼ା ଭାଷାରେ ଏଠି କହିଛନ୍ତି ଯେ ଯେଉଁ ପ୍ରକ୍ରିୟାରେ ଏ ଆଇନକୁ ଅଣାଯାଇଛି, ସେ ପ୍ରକ୍ରିୟା ସମ୍ଭବତଃ ଠିକ୍ ନଥିଲା। ଦ୍ୱିତୀୟ କଥା ହେଲା, ସରକାରଙ୍କ ପାଖରେ ସେ ବାରମ୍ବାର କହୁଛନ୍ତି ଯେ ଏ ପ୍ରସଙ୍ଗରେ ଆମେ ବାରମ୍ବାର ପଚାରୁଛୁ ଯେ ଅସୁବିଧା କେଉଁଠି ଆଇନକୁ ସ୍ଥଗିତ ରଖିବାରେ, ଯାହାର ଉତ୍ତର ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି କେନ୍ଦ୍ର ସରକାର ବା ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ। କିନ୍ତୁ ୟା ଭିତରେ ସୁପ୍ରିମକୋର୍ଟ ଆଉ ଗୋଟେ ମଧ୍ୟ ଅବଜରଭେସନ୍ ରଖିଛନ୍ତି ଆଜି, ତା ହେଲା ଯେ ଆମେ ସୁପ୍ରିମକୋର୍ଟ, ଆମେ କେତେବେଳେ ଅର୍ଡ଼ର ଦେବୁ ଏବଂ କାହା ଆଧାରରେ ଅର୍ଡ଼ର ଦେବୁ, ଏକଥାର ଆଡ଼ଭାଇସ୍ ଆମେ କାହା ପାଖରୁ ନେଉନାହୁଁ। ଆମେ ସମ୍ବିଧାନ ହିସାବରେ ଯାହା କରିବାର ଅଛି ତାକୁ ମଧ୍ୟ ଆମେ କରିବୁ। ଜଷ୍ଟିସ୍ ଏସ୍ ଏ ବୋବଡେଙ୍କର ଆଜି ସବୁଠୁ କଡ଼ା ଟିପ୍ପଣୀ ଥିଲା ଏବଂ ବିଭିନ୍ନ ରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ସେଇ ଗୋଟିଏ ଚର୍ଚ୍ଚା। ସମ୍ଭବତଃ ଏତେ ଦିନ ଧରି ଗୋଟେ ଚାଷୀଙ୍କର ଆନ୍ଦୋଳନକୁ ସରକାର ଯେଉଁଭଳି ଭାବରେ ପରିଚାଳନା କରିବା କଥା, ତାଙ୍କୁ ସାମ୍ନାସାମ୍ନି କରିବା କଥା, ବାରମ୍ବାର ଆଲୋଚନା ହେଉଛି, କିନ୍ତୁ କ'ଣ ସେଥିରେ ଆଲୋଚନା ହେଉଛି ଏକଥା କେହି ବୁଝିପାରୁନାହାନ୍ତି। ଦାବି ଯାହା ରହିଛି ତାକୁ ସମାଧାନ କରିବାରେ ଅସୁବିଧା କେଉଁଠି, ଏକଥା ବି କେହି ବୁଝିପାରୁନାହାନ୍ତି। ଏହି ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସଚିନ ମହାପାତ୍ର ଏବଂ ମାନସ ଚାନ୍ଦ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ଯେ ସଚିନ ବାବୁ, ଗୋଟେ ଦିଗ ଆମେ ଆଲୋଚନା କରିବା ପାଇଁ ଚାହିଁବା, ତାହା ହେଲା ଯେ ଯେଉଁଭଳି ଭାବରେ ଯେ ୟୁନିୟନ ଅଫ୍ ଇଣ୍ଡିଆ କୁହା ସ୍ପଷ୍ଟ ଭାବରେ କହିଛନ୍ତି supreme court, "We are sorry to say that you as the Union of India are not able to solve the problem. You have made a law without enough consultation, resulting in a strike. So you have to resolve the strike." ଆପଣଙ୍କୁ ହିଁ କରିବାର ଅଛି ଷ୍ଟ୍ରାଇକ୍କୁ resolve because you brought that law.
କାହିଁକି ଆପଣଙ୍କୁ ଲାଗୁଛି ଏ ସୁପ୍ରିମକୋର୍ଟଙ୍କର ଏଭଳି କଡ଼ା ଟିପ୍ପଣୀ ପରେ କେନ୍ଦ୍ର ସରକାର ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିବେ?
ଦେଖନ୍ତୁ, ପ୍ରଥମେ ତ ଅବିନାଶ ବାବୁ ଗୋଟିଏ କଥା କହିବି, ଆଜି ସରକାରଙ୍କର ଯେଉଁ ଭଦ୍ରମୁଖା ଥିଲା, ସୁପ୍ରିମକୋର୍ଟ ତା ଖୋଲି ଦେଇଛି ଜନସାଧାରଣଙ୍କର। ଏ କେଉଁଭଳି ଭାବରେ ଚାଷୀ ପାଇଁକି ଯେଉଁ ଡବଲ ଇନକମ୍ କଥା କହୁଥିଲେ, ଯେଉଁ କଥା କହୁଥିଲେ ଜୟ କିଷାନ, ଯେଉଁ ଜୟ ଯବାନ ମୋର କିଷାନ କଥା କଂଗ୍ରେସ ଅମଳରେ ହେଉଥିଲା, କିନ୍ତୁ ଆମ ଅମଳରେ ଜୟ ଯବାନ ଜୟ କିଷାନ ହେବ। ଆଜି ତାହାର ଆପଣ ଦେଖୁଥିବେ ଯେଉଁଭଳି ଭାବରେ 70 ଉର୍ଦ୍ଧ୍ୱ କୃଷକ ଆଜି ଶହୀଦ ହେଇଯାଇଛନ୍ତି ଆମ ଏଇ ଆନ୍ଦୋଳନରେ। ଏବଂ ଏଥିପାଇଁ ଯଦି ଆମେ କହିବା, ଦାୟୀ ହେଉଛି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର। କାହିଁକି ନା ଯେତେବେଳେ ଚାଷୀମାନେ ଏଇ ବିଲ୍ ପ୍ରତି ଜାଣିଲେ ଯେ ଏଇ ବିଲ୍ଟି ସମ୍ପୂର୍ଣ୍ଣ ଭାବେ ଚାଷୀ ପାଇଁ ନୁହେଁ, ପୁଞ୍ଜିପତିମାନଙ୍କ ପାଇଁ, ସେମାନେ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ ଲମ୍ବା ସମୟ ଧରିକି ବିଭିନ୍ନ ସ୍ଥାନରେ ସେମାନେ ଆନ୍ଦୋଳନ କରିଥିଲେ। ଏବଂ ଯେତେବେଳେ ଦିଲ୍ଲୀ ଡାକରା ଥିଲା ନଭେମ୍ବର 26, 27ରେ, ଦିଲ୍ଲୀ ଡାକରା ପୂର୍ବରୁ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଆପଣଙ୍କ ଗଣମାଧ୍ୟମରେ କିଭଳି ଭାବରେ ଚାଷୀଙ୍କ ଉପରେ ଜୁଲୁମ କରାଯାଉଥିଲା, ଏ ସରକାର କେଉଁଠି ରାସ୍ତା ଖୋଲି ଦେଉଥିଲେ, କେତେବେଳେ ଟିୟର ଗ୍ୟାସ୍ ମାରୁଥିଲେ, କେତେବେଳେ ପାଣି ମାରୁଥିଲେ ଏବଂ ବିଭିନ୍ନ ଜାଗାରେ ବଡ଼ ବଡ଼ ପଥର ଥୋଇକି ରାସ୍ତା ଚାଷୀ ଆସିବା ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସେ ଆସୁଥିଲା ଏବଂ ସରକାରଙ୍କୁ ଖାଲି ଏତିକି କହୁଥିଲା ଯେ ମୁଁ ରାମଲୀଳା ମଇଦାନକୁ କୌଣସି ଏକ ମଇଦାନ ଆମକୁ ଦିଆଯାଉ, ଯେଉଁଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବୁ, ସତ୍ୟାଗ୍ରହ କରିବୁ, ଗଣତନ୍ତ୍ର ମାଧ୍ୟମରେ ଆମ କଥା ସରକାରଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ସରକାର ଆଜି କ'ଣ କରିଛି? ରାଜରାସ୍ତାରେ ଚାଷୀକୁ ଛିଡ଼ା କରିଛି। ଏବଂ ସବୁଠୁ ଦୁଃଖର କଥା ହେଉଛି, ଏ ରାଜରାସ୍ତାରେ ଏଇଭଳି ଥଣ୍ଡାରେ ଚାଷୀ ଆଜି 70 ଉର୍ଦ୍ଧ୍ୱ ଶହୀଦ ହେଇଛନ୍ତି। ଏଥିପାଇଁ କିଏ ଦାୟୀ ହେବ? ପ୍ରଥମ ପ୍ରଶ୍ନ ନିଶ୍ଚିତ ଭାବେ ସରକାରଙ୍କୁ ଜନସାଧାରଣ ମାଗିବା ଦରକାର। ଆଜି ଧନ୍ୟବାଦ ଦେବି ସୁପ୍ରିମକୋର୍ଟକୁ, ଯେଉଁଭଳି ଭାବରେ କଟାକ୍ଷ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ଯଦି ପ୍ରକୃତରେ ଇଏ ଚାଷୀର ସରକାର ହେଇଥାନ୍ତା, ସନ୍ଧ୍ୟା ସୁଦ୍ଧା ଏ ସରକାର ରଦ୍ଦ କରିସାରନ୍ତାଣି ଏ ବିଲ୍କୁ। କିନ୍ତୁ କରିଛି କ'ଣ ଏ ସରକାର? ଏ ସରକାର କେବଳ ଜାଣି ଶୁଣିକି ଲିଙ୍ଗରିଂ ପ୍ରୋସେସ୍ କରୁଛି, ଗୋଟିଏ ବୈଠକ କରୁଛି ଏବଂ 7 ଦିନ ସମୟ ନେଉଛି, ପୁଣି ଗୋଟିଏ ବୈଠକ କରୁଛି, 20 ଦିନ ସମୟ କରୁଛନ୍ତି।
ଯେ କାହିଁକି ସେ ବୈଠକରେ ହେଉଛି କ'ଣ? ସେ ବୈଠକରେ କ'ଣ ହେଉଛି?
ଦେଖନ୍ତୁ,
ତ ସୁପ୍ରିମକୋର୍ଟ ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣ ଯେଉଁ କହୁଛନ୍ତି ନେଗୋସିଏସନ୍ସ, what negotiations, କ'ଣ ସେଠି ଚାଲିଛି?
ଦେଖନ୍ତୁ, ଆମର ତ ଦୁଇଟି ପ୍ରମୁଖ ଦାବି ରହିଲା। ପ୍ରଥମ ଦାବି ହେଲା, ଯେଉଁ ବିଲ୍ଟି ଆମ ପାଇଁ ଆସିଛି, ଏହା ଆମ ପାଇଁ ନୁହେଁ, ତେଣୁ ଆମେ ଚାହୁଁନାହିଁ, ତେଣୁ ଏହାକୁ ରଦ୍ଦ କରାଯାଉ।
ନାଇଁ, ବିଲ୍ ସମ୍ପର୍କରେ ବି ଯେଉଁ ଆର୍ଗୁମେଣ୍ଟ ରହିଥିଲା, ସେଥିରେ ମଧ୍ୟ ଆଟର୍ଣ୍ଣି ଜେନେରାଲ ବି କିଛି କଥା ଉଲ୍ଲେଖ କରିପାରିନଥିଲେ।
ପ୍ରଥମ କଥା। ଦେଖନ୍ତୁ। ଦେଖନ୍ତୁ, ସିଏ ହେଉଛି ସାମ୍ବିଧାନିକ ପ୍ରୋସେସ୍ ବା ତାଙ୍କର ବିଲ୍ ଆଣିବାରେ ଯେଉଁ ରାଜ୍ୟସଭା ଆଉ ଲୋକସଭାରେ ତାଙ୍କର ଅଧିକାର ମାନେ ନାହିଁ, ତା ଭିତରେ ହସ୍ତକ୍ଷେପ କରିବା କରିନାହାନ୍ତି। କିନ୍ତୁ କଥା ହେଉଛି, ଯେଉଁ ବିଲ୍ଟା ଆମର ଆସିଛି, ଯେଉଁ ତିନିଟାକ ବିଲ୍, ଏ ତିନିଟାକ କୃଷି ବିଲ୍ ଏ କହୁଛନ୍ତି, କିନ୍ତୁ ପ୍ରକୃତରେ ଏଇଟା ପୁଞ୍ଜିପତି ବିଲ୍। କାହିଁକି ଏ ବିଲ୍କୁ ସରକାର
ମୁଁ ଆସିବି ସଚିନ ବାବୁ, ଆସିବି ଆପଣଙ୍କ ପାଖକୁ। ଆମ ସହିତ ମାନସ ଚାନ୍ଦ ଅଛନ୍ତି, କଟକରୁ ଆଇନଜୀବୀ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଆଜି ସୁପ୍ରିମକୋର୍ଟ ଏଇ ଯେଉଁ ସବୁ ଅବଜରଭେସନ୍ସ ରଖିଛନ୍ତି, ବିଶେଷ କରି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ, ଏବଂ ଗୋଟିଏ ସ୍ପଷ୍ଟ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁ ସେ ଉଲ୍ଲେଖ କଲେ, "Whether you have trust in the government is immaterial. We are the Supreme Court and we will do what we have to do." ଏଇ ଯେଉଁ କଥାଟି ସମ୍ଭବତଃ ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାରଙ୍କର ବହୁ ପ୍ରସଙ୍ଗ ବିଚାରାଧୀନ ରହିଛି ସୁପ୍ରିମକୋର୍ଟରେ, କିନ୍ତୁ କୃଷକ ଆନ୍ଦୋଳନକୁ ନେଇ ଏଇ ଯେଉଁ ଟିପ୍ପଣୀ, ତାକୁ ପ୍ରଥମତଃ ଆପଣ କେମିତି ଦେଖନ୍ତି? ଆଉ ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାରଙ୍କୁ ଏଭଳି ଟିପ୍ପଣୀ ପରେ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଆସିବାର ଆଶଙ୍କା କେତେ ଦେଖୁଛନ୍ତି?
ଦେଖନ୍ତୁ, ପାଖାପାଖି 46-47 ଦିନର ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ଯେଉଁଟାକି ସାରା ଭାରତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ତା ଭିତରର ଗୋଟେ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ଆସିଯାଇଛି। ନିଶ୍ଚିତ ଭାବରେ ଯେମିତି ମାନେ ସୁପ୍ରିମକୋର୍ଟ କହିଛନ୍ତି ଯେ within a day or two, that means today or tomorrow, day after tomorrow କିଛି ଗୋଟେ ହେବ। ତ ନିଶ୍ଚିତ ଭାବରେ କାଲି ବା ପରଦିନ, ଯେହେତୁ ହିୟରିଂଟା ଚାଲିଛି, କାଲି ବା ପରଦିନ ନିଶ୍ଚିତ ତାର ଗୋଟିଏ ଇଣ୍ଟରଫିୟରାନ୍ସ ପରେ ସୁପ୍ରିମକୋର୍ଟ ନିଶ୍ଚିତ ଇଣ୍ଟରଫିୟର କରିବେ। କାରଣ ସୁପ୍ରିମକୋର୍ଟ, ମାନନୀୟ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଛୁଟି ପୂର୍ବରୁ ଆମେ ଇଣ୍ଟରଫିୟର କରିବା ପାଇଁ ଚାହୁଁଥିଲୁ, କିନ୍ତୁ because of the ଯେଉଁ ଆଡ଼ଭାନ୍ସ କରାଗଲା ଯେ ନାଇଁ, ନେଗୋସିଏସନ୍ ଚାଲିଛି, ସେଥିପାଇଁ ଆମେ କିଛି କରିନେବୁ। ତେଣୁ ବର୍ତ୍ତମାନ ସେଇ ତାକୁ ଦୃଷ୍ଟିରେ ରଖି ମାନନୀୟ ସୁପ୍ରିମକୋର୍ଟ ଇଣ୍ଟରଫିୟର କରିନଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ କ୍ଲିୟର କରିଛନ୍ତି ଯେ ବର୍ତ୍ତମାନ ନିଶ୍ଚିତ ଭାବରେ କାଲି ବା ପରଦିନ ସେ ଇଣ୍ଟରଫିୟର କରିବେ। ଏବଂ ତାଙ୍କର ଆଜି ଯେଉଁ ଅବଜରଭେସନ, ମାନନୀୟ ସୁପ୍ରିମକୋର୍ଟ ଯେଉଁ ଅବଜରଭେସନ ଆସିଛି, ତାରି ଆଧାରରେ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ କାଲି ହୁଏତ ମାନନୀୟ ସୁପ୍ରିମକୋର୍ଟ ସେ ଯେଉଁ ଫାର୍ମର୍ସ ବିଲ୍ ଉପରେ ଗୋଟେ ରୋକ ଲଗାଇ ଦେଇପାରନ୍ତି। ଏବଂ ସେ ଯେଉଁ କ୍ଲିୟର ମଧ୍ୟ କରିସାରିଲେଣି, ଆଭାସ ବି ଦେଇସାରିଲେଣି, ଗୋଟେ କମିଟି କରିବେ, କମିଟିରେ ହେଡ୍ କରିବେ ମାନନୀୟ ସୁପ୍ରିମକୋର୍ଟଙ୍କର ରିଟାୟାର୍ଡ ଚିଫ୍ ଜଷ୍ଟିସଙ୍କର ଦ୍ୱାରା ହେଡ୍ ହେବ। ଏବଂ ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ଜଷ୍ଟିସ୍ ଲୋଧାଙ୍କୁ ମଧ୍ୟ ଗୋଟେ ପ୍ରପୋଜ କରିଛନ୍ତି ନାଁଟା। ତ ଯଦି ହେଇତୁ ସେୟା ହେବ, ତାହେଲେ ନିଶ୍ଚିତ ଗୋଟେ କମିଟି ହେବ ଏବଂ ଆନ୍ତରିକ ଗୋଟେ ଷ୍ଟେ ଦିଆଯିବ ଏବଂ ସେଇ ଯେଉଁ ବର୍ତ୍ତମାନ ଫାର୍ମର୍ସ ବିଲ୍ଟା କିଛି ଦିନ ପାଇଁ ବନ୍ଦ କରା ଏବଂ ତାରି ଉପରେ ବେସ୍ କରି କମିଟି ରିପୋର୍ଟ ଉପରେ ପୁନର୍ବାର ଯାହା କିଛି ଆଲୋଚନା ମାଧ୍ୟମରେ ବା ମାନନୀୟ ସୁପ୍ରିମକୋର୍ଟ ଯଦି ଇଣ୍ଟରଫିୟର କରି ତାକୁ ଯାହା ବି କିଛି ଏପଟ ସେପଟ କରିପାରନ୍ତି।
ଇଏ ଆପଣ ତାକୁ ପୁରା ସେଇ ଦିଗଟି ହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଜଷ୍ଟିସ୍ ଆର୍ ଏମ୍ ଲୋଧାଙ୍କୁ ଏ କମିଟିର ଅଧ୍ୟକ୍ଷ କରାଯାଇପାରେ ଏବଂ ସେଇ ଦିଗରେ ଏକ ସମାଧାନର ପନ୍ଥା। କିନ୍ତୁ ୟା ଭିତରେ ଯେଉଁ ଦୁଇ ତିନିଟି ପ୍ରଶ୍ନ ଉଠୁଛି, ଗୋଟିଏ କଥା ହେଲା, ଶ୍ରୀଯୁକ୍ତ ଚାନ୍ଦ, ମୋର ଜାଣିବା ପାଇଁ ଚାହୁଁଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ଜିଦ୍, ଏକ ତ ଅଧ୍ୟାଦେଶ ମାଧ୍ୟମରେ ତାକୁ ପାରିତ କରାଗଲା, ସଂସଦରେ ମଧ୍ୟ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ନାହିଁ। ଏଇ ବିଲ୍କୁ ନେଇ ଯେତେବେଳେ ବିରୋଧୀ ରାଜନୈତିକ ଦଳ କଥା ଯଦି ଆମେ କହିବା, ସେମାନେ ବି ବିରୋଧ କଲେ ଏବଂ କୃଷକ ଆନ୍ଦୋଳନ ଭଳିଆ ଏକ ସ୍ଥିତି କାହିଁକି ଉତ୍ପନ୍ନ କଲାଗଲା, ସେଇ ଭିତରେ କିଛି ଗ୍ୟାପ୍କୁ ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି, ଯେହେତୁ ବର୍ତ୍ତମାନ ବିଜେପି ସଂଖ୍ୟାଗରିଷ୍ଠତା ଲାଭ କରିଛି ବୋଥ ସଦନରେ, ତେଣୁ ସେଥିପାଇଁ ସେ ବିଜେପି ପାଳିତ କରିନେଲା। ଏବଂ ତାପରେ ମଧ୍ୟ ଯେତେବେଳେ ବିରୋଧୀ ଦଳଙ୍କର ସଂଖ୍ୟା ନ୍ୟୁନ ଅଛି, କାରଣ ଗଣତାନ୍ତ୍ରିକ ପଦ୍ଧତିରେ ସବୁବେଳେ ବିରୋଧୀ ଦଳଙ୍କର ଭୂମିକା ଥାଏ ଏବଂ ବିରୋଧୀ ଦଳ ଗୋଟେ ନିର୍ଣ୍ଣାୟକ ଯଦି ସ୍ଥିତିରେ ରହନ୍ତି, କିଛି ଗୋଟେ ମେଜରିଟି ଥାଏ, ତାହେଲେ ଯେକୌଣସି ନିୟମଟାକୁ କଲାବେଳକୁ ଟିକେ କଷ୍ଟ ହୁଏ। କିନ୍ତୁ ଏଥିରେ ବର୍ତ୍ତମାନ ଯେଉଁ ଯାହା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଆପଣ ଯାହା ଦେଖୁଛନ୍ତି, ବିରୋଧୀ ଦଳଙ୍କ ସଂଖ୍ୟା ବହୁତ କମ୍ ଅଛି, ଯେଉଁଟାକି ପ୍ରପରଲି ସେମାନେ ଦେଇପାରୁନାହାନ୍ତି, ଫାଇଟ୍ଟା ଦେଇପାରୁନାହାନ୍ତି। ତେବେ ଯାହା ବି ହଉ, ବର୍ତ୍ତମାନ କଥା ଯେତେବେଳେ ବିଲ୍ଟା ଆସିଛି ଏବଂ ବିଲ୍ଟାକୁ କିଛି ପ୍ରଦେଶର ଫାର୍ମର୍ସ ମାନେ ତାକୁ ଅପୋଜ କରୁଛନ୍ତି ଏବଂ ତାପରେ ପରେ ମଧ୍ୟ ଅନ୍ୟାନ୍ୟ ପ୍ରଦେଶ ମଧ୍ୟ ତାକୁ ସପୋର୍ଟ କଲେଣି। ତେଣୁ ବର୍ତ୍ତମାନ ସ୍ଥିତିରେ ଏତେ ଜିଦି ନ କରିକି ଦେଖନ୍ତୁ, ଯେକୌଣସି ଗୋଟେ ବିଲ୍ଟା ଆସିବ ଲୋକଙ୍କର ଭଲ ପାଇଁ ଏବଂ ଫାର୍ମର୍ସ ଯେଉଁମାନେ କି ଆମ ଦେଶର ଗୋଟେ ବ୍ୟାକବୋନ୍ କଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଯେତେବେଳେ ଅପୋଜ କରୁଛନ୍ତି, ତାର କିଛି ଗୋଟେ ରହିବା କଥା, ବେସିସ୍ ରହିବା କଥା। ଏବଂ ତାକୁ ଯଦି ତାକୁ ଆକ୍ସେପ୍ଟ କରିକି ଗଭର୍ଣ୍ଣମେଣ୍ଟ ଗୋଟେ ପଜିଟିଭ ଷ୍ଟେପ୍ ନେଲେ କୌଣସି କ୍ଷତି ହେବ ନାହିଁ। କାରଣ ଯାହା ବି ନିୟମ କରାଯିବ ଫାର୍ମର୍ସଙ୍କ ଡେଭଲପମେଣ୍ଟ ପାଇଁ ହେଉଛି ଏବଂ ଯଦି ଫାର୍ମର୍ସ ଡେଭଲପମେଣ୍ଟ ତାଙ୍କ ପାଖକୁ ପହଞ୍ଚାଯାଉ, ତାଙ୍କ ପାଖକୁ ଯଦି ବୁଝାଯାଉ, ଏଇଥିପାଇଁ ଆମେ କରିବା ପାଇଁ ଚାହୁଁଛୁ, ଯଦି ସେମାନେ ଆକ୍ସେପ୍ଟ କରିବେ ଭଲ, ଯଦି ନହେଲା ତ କିଛି ଦିନ ପାଇଁ ତାକୁ ଟାଳି ଦିଆଯାଉ, ଏଥିରେ ଅସୁବିଧା କ'ଣ ଅଛି?
ବିଲକୁଲ, ଏଇ ଗୋଟିଏ ହିଁ ପ୍ରସଙ୍ଗ।
ଏତେ ଜିଦି ଧରିବାର କୌଣସି କାରଣ ନାହିଁ।
ଆସିବି ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କ ପାଖକୁ ଆସିବି। ସଚିନ ବାବୁ ଆମ ସହିତ ଅଛନ୍ତି, ସଚିନ ମହାପାତ୍ର। ସଚିନ ବାବୁ, ଏଇ ଯେଉଁ କଥାଟି ଶ୍ରୀଯୁକ୍ତ ଚାନ୍ଦ କଥା କହୁଥିଲେ, ଯଦି କିଛି ଦିନ ପାଇଁ ଏଥିରେ ରୋକ ଲଗାଯାଇ ପାରିବ ଏବଂ ବିସ୍ତୃତ ଭାବରେ ଗୋଟେ କମିଟି ସୁପ୍ରିମକୋର୍ଟଙ୍କ, ଯେମିତି ଆପଣ ବିସିସିଆଇରେ ରିଫର୍ମ କଲେ, ବହୁ ପ୍ରସଙ୍ଗରେ ମଧ୍ୟ ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରିଛନ୍ତି, ପରବର୍ତ୍ତୀ ସମୟରେ ଏକ୍ସପର୍ଟ କମିଟିଙ୍କର ମତାମତ ଆଧାରରେ ସେ ପ୍ରସଙ୍ଗ ସମାଧାନ ହେଇଛି। ହୁଏତ ଏଥିରେ ଆଉ କିଛି ବଳିଷ୍ଠ ସଂଶୋଧନ ଆସିପାରେ, କିଛି ପ୍ରସ୍ତାବକୁ ସରକାରଙ୍କର ସବୁଦିନ ପାଇଁ ରଦ୍ଦ କରିଦିଆଯାଇପାରେ, କିନ୍ତୁ ଏଇ ଯେଉଁ ଆଭିମୁଖ୍ୟ ସରକାରଙ୍କର, ଏଇ ଆଭିମୁଖ୍ୟଟି କ'ଣ ପାଇଁ? କେବଳ ମେଜରିଟି ଦୃଷ୍ଟିରୁ ଆମେ ସରକାରରେ ଅଛୁ, ଆମ ଇଚ୍ଛା ଯାହା ଆମେ ସେୟା କରିବୁ, ନା ଆପଣଙ୍କୁ ଲାଗୁଛି ଯେ କିଛି ପୁଞ୍ଜିପତି କର୍ପୋରେଟକୁ ସୁହାଇଲା ଭଳିଆ ଡିସିସନ୍ ଯାହା ପରବର୍ତ୍ତୀ ସମୟରେ ଆଉ କିଛି ଫାଇଦା ଦେବ, ଏଇ ସବୁ ଉଦ୍ଦେଶ୍ୟ ରହୁଛି?
ନିଶ୍ଚିନ୍ତ ଭାବେ ଅବିନାଶ ବାବୁ, ଯେଉଁ କଥା ଚାନ୍ଦ ବାବୁ କହିଲେ, ଏହା ସ୍ପଷ୍ଟ କହିଲେ ଯେ ଏ ସରକାର ବର୍ତ୍ତମାନ ଏକଛତ୍ରବାଦୀ ଚଲେଇଛି। ଯେହେତୁ ଆର ସଂଖ୍ୟାଗରିଷ୍ଠ ରାଜ୍ୟସଭା ଏବଂ ଲୋକସଭାର ଅଛି, ସେ ମନଫୁଲି ଯେକୌଣସି ବିଲ୍ ଆଣୁଛି, କୌଣସି ଜାଗାରେ ଚର୍ଚ୍ଚା ନାହିଁ, କୌଣସି ରିସର୍ଚ୍ଚ ପିପୁଲ ସାଙ୍ଗେ ତାଙ୍କର ଆଲୋଚନା ନାହିଁ। ଯଦି ଫାର୍ମର ବିଲ୍ ଆସୁଛି, ଫାର୍ମର ସଂଗଠନ ସାଙ୍ଗେ ଆଲୋଚନା ନାହିଁ। ସବୁଠୁ ବଡ଼ କଥା ହେଲା, ଆଜି ସୁପ୍ରିମକୋର୍ଟରେ ଦେଖିଥିବେ ଯେ ସିଏ ତା ପୂର୍ବରୁ କହୁଥିଲେ ଯେ ଆମେ 93 ଲକ୍ଷ ଚାଷୀଙ୍କର ସିଗ୍ନେଚର ଆଣିଛୁ। କୁଆଡ଼େ ଗଲା ସେ 93 ଲକ୍ଷଙ୍କ ଚାଷୀଙ୍କ ସିଗ୍ନେଚର? ଏବଂ ସବୁଠୁ ବଡ଼ କଥା, ସେ କହୁଥିଲେ ଯେ ଆମକୁ ବହୁତ କୃଷକ ସଂଗଠନ ଆମକୁ ସମର୍ଥନ ଦେଇଛନ୍ତି। କେଉଁ ଗୋଟିଏ ଦଲିଲ ବି ସେ ପର୍ଯ୍ୟନ୍ତ ସେ କୃଷକ ସଂଗଠନ ସପୋର୍ଟର ସୁପ୍ରିମକୋର୍ଟ ପାଖରେ ଦେଇପାରିଲେନି। ତେଣୁ ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ସେମାନେ ନାଟକ କରିଥିଲେ, ପୁଞ୍ଜିପତିକୁ କିଭଳି ଭାବରେ, ପ୍ରାଇଭେଟ୍ ସେକ୍ଟରକୁ କିଭଳି ଭାବରେ କୃଷି କ୍ଷେତ୍ରକୁ ଦେଇଦେବା, ତାଙ୍କ ହାତରେ ଟେକିଦେବା ପାଇଁକି, ନିଶ୍ଚିନ୍ତ ପକ୍ଷେ ଏହା ତାଙ୍କୁ ଗୋଟେ ଝଟକା ଦେଇଛି। ଆଗାମୀ ଦିନେ ଆହୁରି ବହୁତ ବଡ଼ ବଡ଼ ଝଟକା ତାଙ୍କୁ ଲାଗିବ। କାହିଁକି ନା ବର୍ତ୍ତମାନ କୃଷକମାନେ ଜାଗି ଯାଇଛନ୍ତି। ଯେଉଁ କଥା ଆମେ କହିଛୁ, ଯଦି ଆ ଉପରେ କୌଣସି ଆଗାମୀ ଦିନରେ କମିଟି ହେଉଛି, ଇଏ ହେଉଛି, ଏପର୍ଯ୍ୟନ୍ତ ତ ତାର କୌଣସି ଶୁଣାଣି ଆସିନି ସୁପ୍ରିମକୋର୍ଟରୁ। ଫିର୍ ବି ଆମେ ଚାଷୀ ସଂଗଠନ ସର୍ବସହମତରେ ଯେଉଁ 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଅଛି, ପ୍ରତ୍ୟେକ ଦିନ ବୈଠକ ବସେ, ସିଙ୍ଘୁ ବର୍ଡ଼ର ହେଉ କି ଟିଗ୍ରି ବର୍ଡ଼ର ହେଉ, ଆମର ସେଇ ଯେଉଁ ବୈଠକ ବସୁଛି, ବୈଠକରେ ମାନେ ଆଲୋଚନା ଚାଲିବ ଏ ବିଷୟରେ ଏବଂ ଯାହା ସର୍ବସହମତ ଆସିବ, ଯଦି ସୁପ୍ରିମକୋର୍ଟର ଯାହା କୃଷକମାନଙ୍କ ପାଇଁ ଯଦି ତାଙ୍କର ପଜିଟିଭରେ ଆସିଲା, ନିଶ୍ଚିତ ଭାବେ ଚାଷୀମାନେ ତାକୁ ଗ୍ରହଣ କରିବୁ। ଏବଂ ଆଗାମୀ ଦିନରେ କେଉଁଭଳି ଭାବେ ରଣନୀତି ପ୍ରସ୍ତୁତ କରାଯାଇଛି, କାହିଁକିନା ଆମେ 26 ତାରିଖ ଦିନ ଡାକରା ଦିଆଯାଇଥିଲା ଯେ ଆମେ ଦିଲ୍ଲୀରେ ମୋର୍ଚ୍ଚା କରିବୁ, ଟ୍ରାକ୍ଟର ମୋର୍ଚ୍ଚା କରିବୁ, ଆମେ ବି ଗଣତନ୍ତ୍ର ଯେଉଁ ଦିବସରେ ପ୍ୟାରେଡ଼ ବି କରିବୁ, କାହିଁକିନା କୃଷକର ବି ଅଧିକାର ଅଛି। ତେଣୁ ନିଶ୍ଚିତ ପକ୍ଷେ ଆକୁ ଆଖି ଆଗରେ ରଖିକି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଏବଂ 15 ତାରିଖ ଦିନ ହେବାକୁ ଥିବା ଆଲୋଚନାରେ ଯଦି କୃଷକର ପ୍ରତି ବା ତା ସରକାର ଯେଉଁ ବିଲ୍ ଆଣିଛି ତା ପ୍ରତି ରଦ୍ଦ ନ ହୁଏ, ନିଶ୍ଚିତ ଭାବେ ଆଗାମୀ ଦିନରେ ଚାଷୀମାନେ ମଧ୍ୟ ତାଙ୍କ ରଣନୀତି
ପନ୍ଥା ମଧ୍ୟ ଆପଣେଇବେ। କିନ୍ତୁ ଆଜି ମଧ୍ୟ ଫାର୍ମର୍ସ ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି, "Welcome the suggestions by the Supreme Court to stay the laws, look forward to it." ଆଉ ସେକେଣ୍ଡ କଥା ସେମାନେ କହିଛନ୍ତି, "Will recommend the name of the former Chief Justice of India, Justice Lodha, for the panel." ଏକଥା ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆସିବ ଆପଣଙ୍କ ପାଖକୁ। ସୁପ୍ରିମକୋର୍ଟ ଆଜି ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଗୋଟେ ଆପ୍ରିହେନ୍ସନ୍ ରହୁଛି ଯେ someone will do something a day which will lead to breach of peace, ଏଭଳି ଏକ ସମ୍ଭାବନା ରହୁଛି। ଆଉ ସେ ବି କହିଛନ୍ତି ଯେ ଆମେ ଏଥିରେ ସମସ୍ତେ ଭାଗିଦାର ହେବା। ଏଭଳି ଏକ ସମ୍ଭାବନା ଏବେଠୁ ଦର୍ଶାଇବାର ଅର୍ଥ ହୁଏତ ଏଇ ଯେଉଁ ଆନ୍ଦୋଳନକୁ ଯଦି ଖୁବ୍ ଶୀଘ୍ର ପ୍ରଶମିତ କରା ନଯାଏ, ତା ଏକ ଭୟଙ୍କର ରୂପ ବି ନେଇପାରେ।
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଆଜିକୁ ପ୍ରାୟ 46 ଦିନ 47 ଦିନ ହେଲାଣି ଦେଖି ଆସୁଛନ୍ତି ଯେ କେତେବେଳେ କେତେବେଳେ ମଧ୍ୟ ଆପଣ ଦେଖନ୍ତୁ କିଛି କିଛି ଇନସିଡେଣ୍ଟ ଏମିତି ହେଇଛି, ଯାହାଦ୍ୱାରା କି ସୁପ୍ରିମକୋର୍ଟ ମଧ୍ୟ ଗୋଟେ ନିଶ୍ଚିତ ଅଛନ୍ତି ଯେ ହୁଏତ କୌଣସି ବ୍ଲଡ ସେଡ୍ ହେଇପାରେ, କୌଣସି ପକ୍ଷ ଆଇନକୁ ନିଜ ହାତକୁ ନେଇ ଭଙ୍ଗାଭଙ୍ଗି ଛଡ଼ା କିଛି ମରା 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 ମାନେ ଘାତକ ଆକ୍ରମଣ କରିପାରନ୍ତି। ତେଣୁ ତା ଦୃଷ୍ଟିକୁ ରଖିକି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ୟାକୁ ତୁରନ୍ତ ତାକୁ ଗୋଟେ ବ୍ରେକ୍ ଲଗାଇବା ପାଇଁ ପଡ଼ିବ। ଏବଂ ସେ ବ୍ରେକ୍ଟା ଏବଂ ସେ ମାନ୍ୟବର ସୁପ୍ରିମକୋର୍ଟ ଦୁଇ ପକ୍ଷକୁ କହିଛନ୍ତି, ଯେଉଁ କହିଛନ୍ତି ଆପଣ ଯେଉଁଟା ଯେ କୌଣସି ପ୍ରକାର ହେଇପାରେ, ତାହେଲେ ଏପଟ ପକ୍ଷ ବା ସେପଟ ପକ୍ଷ, ଗଭର୍ଣ୍ଣମେଣ୍ଟ ସାଇଡ୍ ହଉ ବା କୃଷକ ସାଇଡ୍ ହଉ, କୌଣସି ସାଇଡ୍ରୁ ଗୋଟେ ଆଶଙ୍କା କରାଯାଉଛି ଯେ ହିଂସାର ରୂପ ନେଇପାରେ, ତାକୁ ଆଖି ଆଗରେ ରଖି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ତୁରନ୍ତ ହସ୍ତକ୍ଷେପ ଯଦି ନ କରାଯାଏ ହୁଏତ ବ୍ଲଡ ସେଡ୍ ହେଇପାରେ। ଏବଂ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଏଥିପାଇଁ ଆମେ ଦାୟୀ ରହିବା ପାଇଁ ଚାହୁଁନାହୁଁ ବା ଆମ ହାତରେ ଏମିତି କିଛି ନ ହଉ ଯଦ୍ୱାରା କି ଏଇଭଳିଆ କିଛି ହଉ, ଆମେ ପକ୍ଷ ହେବା ପାଇଁ ଚାହୁଁନାହୁଁ। ତ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଏଇଭଳିଆ କହିଛନ୍ତି, ଏଥିରେ ଗୋଟେ ଆମେ ଦୃଢ଼ ନିଶ୍ଚିତ ହେଇପାରିବା ଯେ ନିଶ୍ଚିତ ଭାବରେ ଦିନେ ଦିନ ଭିତରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିଶ୍ଚିତ ଗୋଟେ ପଜିଟିଭ ଅର୍ଡର କରିବେ, ଯାହାଫଳରେ କି ଏଇ ଯେଉଁ 46 ଦିନର ଗୋଟେ ଚାଲିଛି ହୁଏତ କିଛି ଦିନ ପାଇଁ ମଧ୍ୟ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସଜେସନ, ଗୋଟେ ପଜିଟିଭ ରେଜଲ୍ଟ ଗୋଟେ ଆସିବ ବୋଲିକି ଆମେ ଆଶା କରାଯିବା।
ଶ୍ରୀଯୁକ୍ତ ଚାନ୍ଦ, ଏଇଠି ସୁପ୍ରିମକୋର୍ଟଙ୍କ ଦୁଇ ପ୍ରକାର, ଗୋଟେ ଗଲା ଚିଫ୍ ଜଷ୍ଟିସ୍ଙ୍କ ତାଙ୍କର ଅବଜରଭେସନ୍ ଯାହା, ସୁପ୍ରିମକୋର୍ଟଙ୍କ ଅବଜରଭେସନ୍ ଅର୍ଥାତ୍ ତିନି ଜଣିଆ ଖଣ୍ଡପୀଠଙ୍କ ଅବଜରଭେସନ୍ ମଧ୍ୟ ସେଇ ଦିଗରେ। ସେ କହୁଛନ୍ତି ଯେ ଏଇ ଯେଉଁ ଯାହା ତୁମେ ଇମ୍ପ୍ଲିମେଣ୍ଟ କରେଇଛ ତାକୁ ନେଇ ଆମର ଆପତ୍ତି ଅଛି ବା ତାକୁ କିଛି ଦିନ ପାଇଁ ରୋକାଯାଉ, କିନ୍ତୁ ଆମେ କହୁନୁ ଯେ we are not thinking staying implications of the law। ସେମାନେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ କହୁନୁ, କିନ୍ତୁ ତାକୁ ଲାଗୁ କରିବା ପାଇଁ କିଛି ଦିନ ରୋକିବାରେ ଅସୁବିଧା କେଉଁଠି? କିନ୍ତୁ ଆପଣଙ୍କୁ ଲାଗୁଛି କି ଏକ ରାଜନୈତିକ ଅଭିସନ୍ଧି ୟା ପଛରେ ରହିଛି? ମୋର ସିଧାସଳଖ ପ୍ରଶ୍ନ ସେଇ ଦିଗରେ, କାରଣ ସରକାରଙ୍କ ଯୁକ୍ତି ହେଲା 2ରୁ 3ଟି ରାଜ୍ୟ ମାତ୍ର ବିରୋଧ କରୁଛନ୍ତି, 21ରୁ ଅଧିକ ରାଜ୍ୟ ସମର୍ଥନ କରୁଛନ୍ତି, କିନ୍ତୁ ଏ ପ୍ରସଙ୍ଗରେ ସମର୍ଥନ ରାଲି ତ କେଉଁଠି ଦେଖିବାକୁ ମିଳୁନି।
ଦେଖନ୍ତୁ, ସମର୍ଥନ ରାଲି ଦେଖିବାକୁ ମିଳେ, ଆମେ ଯାହା ନ୍ୟୁଜ୍ ଭିଡ଼ିଓ ଦେଖୁଛୁ କିଛି କିଛି ଜାଗାରେ ସମର୍ଥନ ରାଲି ମଧ୍ୟ ଅଛି ଏବଂ ସେମାନେ ମଧ୍ୟ in support of the particular law ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ରିଟିନ୍ ଲେଟର ମଧ୍ୟ ପଠାଉଛନ୍ତି ବୋଲି ଆମେ ଯାହା ଦେଖିବାକୁ ପାଉଛୁ ନ୍ୟୁଜ୍ ମିଡ଼ିଆରୁ। କିନ୍ତୁ ଗୋଟେ କଥା ଦେଖନ୍ତୁ, ସପୋର୍ଟ କରନ୍ତୁ ବା ଅପୋଜ କରନ୍ତୁ, ଗୋଟିଏ 21 22ଟା ଷ୍ଟେଟ୍ ସପୋର୍ଟ କରୁ ବା ଦୁଇ ତିନିଟା ଷ୍ଟେଟ୍ ଅପୋଜ କରୁ, ଯାହା ହଉ ନା କାହିଁକି, ଯେତେବେଳେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ପାଖରେ କେସ୍ଟାକୁ ଚାଲିଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ପ୍ରଥମେ ମଧ୍ୟ ଆଜି ମଧ୍ୟ ଗୋଟେ ଅବଜରଭେସନ କହିଛନ୍ତି ଯେ ଆମେ ଚାହୁଁଥିଲୁ ଛୁଟି ପୂର୍ବରୁ, ଶୀତ ଛୁଟିର ପୂର୍ବରୁ ଗୋଟେ ରୋକ ଲଗେଇ ଗୋଟେ ଚେଷ୍ଟା କରିବା ପାଇଁ, ଗୋଟେ ସେଟଲମେଣ୍ଟ ମାଧ୍ୟମରେ ସାରିବା ପାଇଁ, କିନ୍ତୁ ସାରିନାହାନ୍ତି। ତା ଅର୍ଥ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ମଧ୍ୟ କିଛି ପରିମାଣର ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ଅଛି ବା ପ୍ରାଇମା ଫେସି ମେଟେରିଆଲ୍ସ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆସିଯାଇଛି, ଯେଉଁଥିରୁ ସେ ହୁଏତ ଭାବୁଛନ୍ତି ଯେ ଅର୍ଡ଼ରର କିଛି ଅଂଶ, ଏଇ ଯେଉଁ ଫାର୍ମର୍ସ ବିଲ୍ର କିଛି ଅଂଶ ବୋଧେ ହାର୍ସ ଆଣ୍ଡ ଅପ୍ରେସିଭ୍ ହେଇଯାଉଛି, ଟିକେ ଅଧିକା କଡ଼ା ହେଇଯାଉଛି ବା ଟିକେ ଆଇନ ଅନୁସାରେ ଆଇନ ମାନେ ନିୟମ ଫାର୍ମର୍ସଙ୍କ ବିରୋଧୀ ଅଛି, ତେଣୁ ତାକୁ କିଛି ମଡିଫିକେସନ୍ ବା ତାକୁ କିଛି ଚେଞ୍ଜ ଚାଞ୍ଜ କରିବା ଦରକାର। ସେଥିପାଇଁ ହୁଏତ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରି ମାନେ କ୍ଲିୟର ଆଜି ଅବଜରଭେସନ ଦେଇଛନ୍ତି ଯେ ଗୋଟିଏ କମିଟି କରି କମିଟି ମାଧ୍ୟମରେ ସେଇ ଯେଉଁଗୁଡ଼ା ଇଲିଗାଲ ବା ଯଦି ଫାର୍ମର୍ସ ବିରୋଧୀ ବୋଲି କୁହାଯାଉଛି ତାକୁ ଚେଞ୍ଜ ଚାଞ୍ଜ କରିବା ବା ଟୋଟାଲ ବଦଳାଇବା ପାଇଁ ଉଦ୍ୟମ ବୋଧେ ନିଶ୍ଚିତ କରିବାର ବୋଧେ ତାଙ୍କର ଆଖିରେ ଗୋଟେ ଲକ୍ଷ୍ୟ ଅଛି। ସେଥିପାଇଁ ବୋଧେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଚାହୁଁଛନ୍ତି ଗୋଟେ କମିଟି ମାଧ୍ୟମରେ ଉଭୟ ପକ୍ଷଙ୍କୁ ଡାକି ଗୋଟେ ସେଟଲମେଣ୍ଟ ମାଧ୍ୟମରେ ଏଟାକୁ ଚେଞ୍ଜ ଚାଞ୍ଜ କରିବା ପାଇଁ ବୋଧେ।
ନିଶ୍ଚିତ ଭାବରେ ସଚିନ ବାବୁ, ଏଇଠି ଆଉ ଗୋଟିଏ ଦିଗ ହେଲା ବର୍ତ୍ତମାନ ସମୟରେ ଯେ ଯେଉଁ ଯେଉଁ ଚାଷୀଙ୍କର ମୃତ୍ୟୁ ହେଇଛି ବିଭିନ୍ନ, କେବଳ ଯେ ଚାଷୀ ଆନ୍ଦୋଳନ ଦିଲ୍ଲୀ ବର୍ଡ଼ରରେ ବା ସିଙ୍ଘୁରେ ଚାଲିଛି ସେ କଥା ନୁହେଁ, ଚାଷୀ ଆନ୍ଦୋଳନ ସାରା ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଜାରି ରହିଛି। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ବି ଦୀର୍ଘ ଦିନ ଧରି ଆନ୍ଦୋଳନ ହେଉଥିଲା। ତାମିଲନାଡ଼ୁ କଥା ଦେଖନ୍ତୁ, ପଞ୍ଜାବ, ହରିୟାଣା ସବୁ ସ୍ଥାନରେ ହେଉଛି। ସମ୍ଭବତଃ ଆପଣଙ୍କୁ ଲାଗୁଛି କି ଯେ ଏଇ ଯେଉଁ ସରକାରଙ୍କର ଆଭିମୁଖ୍ୟରେ ବିଭିନ୍ନ ରାଜ୍ୟ, ସେ ବିଜେପି ଶାସିତ ହେଉ, କଂଗ୍ରେସ ଶାସିତ ହେଉ, ଯେଉଁ ପଲିଟିକାଲ ପାର୍ଟି ସେଠି ପାୱାରରେ ଥାଆନ୍ତୁ ନା କାହିଁକି, ସମସ୍ତ କୃଷି ବିଶେଷ କରି ଯେଉଁମାନେ ବ୍ୟାକଗ୍ରାଉଣ୍ଡ ଆସୁଛନ୍ତି ତାଙ୍କର ଆପତ୍ତି ରହୁଛି?
ନିଶ୍ଚିତ ପକ୍ଷେ ଅବିନାଶ ବାବୁ, ଗୋଟିଏ କଥା କହିବି, ଏ ଯେଉଁ ସଂଘର୍ଷ ଲଢ଼େଇ ଚାଲିଛି ବିଭିନ୍ନ ଜାଗାରେ ଚାଲିଛି, କେବଳ ଯେ ଦିଲ୍ଲୀ ବର୍ଡ଼ର ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷର ସମସ୍ତ କୋଣ ଅନୁକୋଣରେ ବର୍ତ୍ତମାନ ଚାଷୀମାନେ ସଂଗଠିତ ହେଉଛନ୍ତି ଏବଂ ଏ ବିରୋଧରେ ଲଢ଼େଇ ଚାଲିଛନ୍ତି। ଏବଂ ସବୁଠୁ ବଡ଼ କଥା କହିବି, କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଯେ ଜଣେ ଫିଲ୍ମ ଷ୍ଟାରଟି ସୁଇସାଇଡ଼ କରିଦେଲା, ତାର ଯେଉଁଭଳି ଭାବେ ରୂପରେଖା ବିଭିନ୍ନ ଗଣମାଧ୍ୟମରେ ଏବଂ ଗୋଟେ ଚର୍ଚ୍ଚାର ବିଷୟ ହେଲା। କିନ୍ତୁ ଗୋଟେ ଦୁଃଖର ସହିତ କହିବାକୁ ଚାହୁଁଛି, ଆଜି ଭାରତବର୍ଷର କୃଷକ ଯେଉଁଭଳି ଭାବରେ ସୁଇସାଇଡ଼ କରୁଛି ଏ ବିଲ୍କୁ ନେଇକି ଏବଂ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରକୁ ଦାୟୀ କରୁଛି, ଆଜି ସେହି ପ୍ରତି କାହାର ନିଘା ନାହିଁ। ଆଜି ଲାଗୁଛି କେଉଁଠି ନା କେଉଁଠି ଗୋଟେ ମାନବିକତା ମରିଯାଉଛି, କୃଷକମାନଙ୍କ ପ୍ରତି ଯେଉଁ ସମ୍ବେଦନତା ଥିଲା ସେ ସମ୍ବେଦନତା ଧୀରେ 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 କମିଯାଉଛି। ତେଣୁ କେଉଁଠି ନା କେଉଁଠି କୃଷକଙ୍କ ପ୍ରତି ଅନ୍ୟାୟ ହେଉଛି ଏ ଦେଶରେ। ତେଣୁ ନିଶ୍ଚିତ ପକ୍ଷେ ଆଜି ଚାଷୀମାନେ ସଂଗଠିତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଆନ୍ଦୋଳନ ହେଇଛି, ଏଇ ଆନ୍ଦୋଳନରେ ଆପଣ ଦେଖିବେ ଯୁବକ ସହିତ ବୁଜୁର୍ଗମାନେ, ମାନେ ବୃଦ୍ଧ ଲୋକମାନେ ବି ସାମିଲ ହେଉଛନ୍ତି। ଜୋଶ ସହିତ ହୋଶ ସହିତ ଏକ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଦେଖିବେ ଗଣତନ୍ତ୍ର ଏହା ଏକ ମାନେ ଯେଉଁ ଗୋଟେ ପର୍ବ ଭାବରେ ଆପଣ ଦେଖୁଥିବେ ପାଳନ କରାଯାଉଛି। ସବୁଠୁ ବଡ଼ କଥା ହେଲା ଏତେ ନିନ୍ଦା ଅପବାଦ ଯେଉଁଭଳି ଭାବରେ ସହିକି ବି ଥଣ୍ଡାରେ ବି ସେମାନେ ଯେଉଁଭଳି ଭାବରେ ନିଜର ସେ ଯେଉଁ ଜୁନୁନକୁ ମାନେ ସେମାନେ ମାନେ କଣ୍ଟ୍ରୋଲ କରିକି ଲଢ଼େଇ କରୁଛନ୍ତି, ହୁଏତ ଏକ ଅନନ୍ୟ।
କାହିଁକିନା ଯେଉଁଭଳି ଭାବରେ ଦେଖିବେ, ଯେଉଁଭଳି ଭାବରେ କେତେବେଳେ ଖଲିସ୍ତାନ କୁହାହେଉଥିଲା, କେତେବେଳେ ନକ୍ସଲବାଦୀ, କେତେବେଳେ ମାଓବାଦୀ, କେତେବେଳେ ତାଙ୍କୁ କହୁଛନ୍ତି ପାକିସ୍ତାନୀ ଏବଂ ଚୀନର ଫଣ୍ଡରେ ଏମାନେ ଲଢ଼େଇ କରୁଛନ୍ତି। ଏତେ କଥା ସହିକି ବି ସେ ପର୍ଯ୍ୟନ୍ତ କେଉଁ ଜାଗାରେ ବି ଗୋଟେ ଖଣ୍ଡେ ଇଟା ସରକାରଙ୍କ ନଷ୍ଟ କରୁନି, ବରଂ ସରକାର ନଷ୍ଟ କରୁଛି। କେଉଁ ଜାଗା ରାସ୍ତା ଖୋଳି ଦେଇଛି, ବିଭିନ୍ନ ଜାଗାରେ ତାଙ୍କୁ ପାଣି ମାଡ଼ କରିଛି, କୌଣସି ଜାଗାରେ ତାଙ୍କୁ ଟିୟର ଗ୍ୟାସ୍ କରିଛି। ଏତେ ସବୁ ସହିଲା ପରେ ବି ବୋଧ ହୁଏ ସେଇ କଥାକୁ ସୁପ୍ରିମକୋର୍ଟ ଆଜି ହୃଦଗୋପ କରିଛି ଯେ ଏମାନଙ୍କ ଉପରେ ଏତେ ଧୈର୍ଯ୍ୟ ପରୀକ୍ଷା କରାଯାଇଛି, ଯଦି ଏ ଧୈର୍ଯ୍ୟ ବେଳେବେଳେ ବେକାବୁ ହେଇଯିବ, କାହିଁକିନା ଯୁବକର କଥା କହିହେବନି, ରକ୍ତ ଗରମ ଥାଏ। 47 48 ଦିନ ଭିତରେ ସେ ଯେଉଁଭଳି ଭାବରେ ଆଜି ନିଜକୁ କାବୁ କରିକି ଲଢ଼େଇ ଲଢ଼ିଛି, ଆଗାମୀ ଦିନରେ ହୁଏତ କିଛି ଅଘଟଣ ଘଟିଯାଇପାରେ। ତେଣୁ ଫିର୍ ବି ଆମେ ଆଶା ଏବଂ ବିଶ୍ୱାସ ଆମ କୃଷକ ସଂଗଠନର ଯେଉଁମାନେ ବି ଆମେ ସବୁ ନେତୃତ୍ୱ ନେଉଛୁ, ନିଶ୍ଚିତ ପକ୍ଷେ ଏ ଲଢ଼େଇକୁ ଗାନ୍ଧୀର ରାସ୍ତାରେ ସତ୍ୟାଗ୍ରହ ସହିତ ଗଣତାନ୍ତ୍ରିକ ରୂପରେ ସମ୍ବିଧାନର ଯାହା ନିୟମ ଅଛି ମାନିକି ଆମେ ଲଢ଼େଇ କରିବୁ। କୌଣସି ଜାଗାରେ ହାମଲା ଚାହେ ଜେସେ ହୋଗା, ହାତ ହମାରା ନେଇ ଉଠେଗା, ଏଇ କଥା ନେଇକି, ଏଇ ସନ୍ଦେଶ ନେଇକି ଆମେ ଲଢ଼େଇ କରୁଛୁ। ଏବଂ ଦେଖିବେ ଆପଣ 26 ତାରିଖ ଦିନ ଯଦି ଆମ କଥା ବିଲ୍ଟା ରଦ୍ଦ ନ ହୁଏ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଦିଲ୍ଲୀରେ ପ୍ୟାରେଡ୍ କରିବୁ।
ଦିଲ୍ଲୀରେ ଆପଣ ପ୍ୟାରେଡ୍
ତା ସହିତ ଆମେ ଜନଗଣ ଗାଇକି ଆମେ ରାଜରାସ୍ତାରେ ବାହାରିବୁ। ଆମେ ଦେଖିବେ ସେଦିନ ଗୋଟେ ଅନନ୍ୟ କଥା ଘଟିବ ଭାରତବର୍ଷରେ।
ଠିକ୍ ଅଛି। ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଅଛନ୍ତି, କଟକରୁ ଆଇନଜୀବୀ ଅଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଏଇଠି ଆଉ ଗୋଟିଏ ଦିଗ ହେଲା ଯେ ସରକାର ଯେଉଁ ଆଲୋଚନା କରୁଛନ୍ତି, ଅଷ୍ଟମ ପର୍ଯ୍ୟାୟର ଆଲୋଚନା ସରିଲାଣି, 15 ତାରିଖରେ ପୁଣି ନବମ ପର୍ଯ୍ୟାୟ ଆଲୋଚନା ରହିଛି। ଆପଣ ତ ବାରମ୍ବାର ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କେଉଁ କେଉଁ ଦିଗରେ ସମସ୍ୟା ଅଛି, ସେ ଦିଗରେ ସରକାର ବୋଧହୁଏ ଚାହୁଁନାହାନ୍ତି ବା ଗୋଟେ ଆପୋଷ ସମାଧାନ ରାସ୍ତା ବାହାରି ପାରୁନି। କିନ୍ତୁ ଯଦି ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରନ୍ତି ଏବଂ ଜଷ୍ଟିସ୍ ଲୋଧାଙ୍କୁ ଆପଏଣ୍ଟ କରନ୍ତି, ଆପଣଙ୍କୁ ଲାଗୁଛି କି ଯେ ସେ କମିଟି ଉଭୟ ପକ୍ଷ ମଧ୍ୟରେ ଗୋଟେ ସେତୁ ବା ବନ୍ଧ ସାବ୍ୟସ୍ତ ହୋଇପାରିବ? ଏଭଳି ପୂର୍ବରୁ ନଜିର ରହିଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଗୋଟେ କମିଟି ମାଧ୍ୟମରେ ଜଣେ ସୁପ୍ରିମକୋର୍ଟ ରିଟାୟାର୍ଡ ଚିଫ୍ ଜଷ୍ଟିସ୍କୁ ରଖାଯିବ, ସିଏ ମଧ୍ୟ ଗୋଟେ ତାଙ୍କର ଯେଉଁ vast experience as a judge and as well chief justice also, ତାକୁ ନିଶ୍ଚିତ ଭାବରେ ୟୁଟିଲାଇଜ୍ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଇ ଯେଉଁ ତାଙ୍କର ଯେଉଁ ୱେ ଅଫ୍ ଆପ୍ରୋଚଟା, ତାଙ୍କର ଯେଉଁ ଡିଲିଂସଟା ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଯାଉଛନ୍ତି କୃଷକ, କୃଷକ କହୁଛନ୍ତି ଆମେ ଏଇଗୁଡ଼ାକୁ ଆମେ ପୁରା ଦରକାର ହଟିବା, ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ ହଟେଇ ପାରିବୁନି ଏ ହଟେଇବା ପାଇଁ। କିନ୍ତୁ ବର୍ତ୍ତମାନ କଥା ହେଉଛି ତାର ପ୍ଲସ୍ ମାଇନସ୍ଟା ଆଇଦର କୃଷକ ସମାଜକୁ ବତେଇ ପାରୁନାହାନ୍ତି ହୁଏତ ଗଭର୍ଣ୍ଣମେଣ୍ଟକୁ, ବା ଗଭର୍ଣ୍ଣମେଣ୍ଟ ତାକୁ ମାନୁନାହିଁ, ଯାହା ବି ହେଉନା କାହିଁକି। କିନ୍ତୁ ଯେତେବେଳେ ଜୁଡ଼ିସିଆରୀ ସିଷ୍ଟମକୁ ଯିବ ବା ଗୋଟେ କମିଟି ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟ ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ବସିବେ, ତାଙ୍କର ଯେଉଁ ଅବଜରଭେସନ, ତାଙ୍କର ଯେଉଁ ଏକ୍ସପିରିଏନ୍ସ, ତାରି ଉପରେ ବେସ୍ କରିକି କମିଟି ଯେତେବେଳେ ଆଗେଇବ, ମୁଁ ନିଶ୍ଚିତ ଆଶାବାଦୀ ଯେ ଏହାର ଗୋଟେ ପଜିଟିଭ ଫାଇଣ୍ଡିଙ୍ଗ ଆସିବ। ଏବଂ ହୁଏତ ସେଇ ଯେଉଁ ପଜିଟିଭ ଫାଇଣ୍ଡିଙ୍ଗ ଆଗରୁ ମଧ୍ୟ ବହୁତ କେସ୍ ବି ସେମିତି ହେଇଛି, ଏବଂ ସେଇ ପଜିଟିଭ ଫାଇଣ୍ଡିଙ୍ଗସ୍ ଆଧାରରେ ଆଇଦର ଚେଞ୍ଜ ହେଇଯାଇପାରେ ବା କିଛିଟା ଯେଉଁଟା ଚାହୁଁଛନ୍ତି ମଡ଼ିଫିକେସନ୍ ଆମେଣ୍ଡମେଣ୍ଟ ପୁରା ଦ୍ୱାରା କିଛିଟା ନିଶ୍ଚିତ ମଡ଼ିଫିକେସନ୍ ହେବ ଏବଂ ଏଥିରେ ସନ୍ଦେହ ନାହିଁ। ଏବଂ ଯାହାର ହେଉନା କାହିଁକି, ଏଇ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ପ୍ରାୟ 46 47 ଦିନ ଗୋଟେ ଅହରହ ଗୋଟେ ସଂଗ୍ରାମ ଚାଲିଛି, ତାର ନିଶ୍ଚିତ ଅନ୍ତ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ।
ଅନ୍ତ ଘଟିବ ନିଶ୍ଚିତ ଭାବରେ। ସଚିନ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଯଦି କମିଟି ଗଠନ ହେଉଛି ସୁପ୍ରିମକୋର୍ଟ, ଆସନ୍ତାକାଲି ମଧ୍ୟ ୟା ଉପରେ ଆଉ କିଛି ଶୁଣାଣି ହେବ, ଯଦି କମିଟି ଫାଇନାଲ ହେଇଯାଉଛି ବା ଚୂଡ଼ାନ୍ତ ହେଇଯାଉଛି, ଆପଣଙ୍କୁ ମଧ୍ୟ ଆଶା ରହିଛି କିଛି ନିଷ୍କର୍ଷ ସେଥିରୁ ନିଶ୍ଚିତ ଭାବରେ ବାହାରିବ?
ନିଶ୍ଚିତ ପକ୍ଷେ ଆମେ ତ ସବୁବେଳେ ସେଇ ଆଶା ନେଇକି ଡିସ୍କସନ୍ରେ ବସୁଛୁ। ସରକାର ତ ପ୍ରତ୍ୟେକ ଆନ୍ଦୋଳନର ପ୍ରତ୍ୟେକ ମିଟିଂ ପରେ 7-8 ଦିନ ଗ୍ୟାପ୍ ନେଉଛି, ବେଳେବେଳେ 20 ଦିନ ମଧ୍ୟ ଗ୍ୟାପ୍ ନେଇଛି, ଆପଣ ନଜର ରହିଥିବେ। ଏବଂ ଡକା ହେଉଛି 2ଟାରେ, ସିଏ ଆସିବେ 3ଟାରେ। ତେଣୁ ଆପଣ ଭାବୁଥିବେ ଯେ ଆଙ୍କର ଆଲୋଚନା କରିବା ପାଇଁକି ଆଙ୍କର ମନୋବୃତ୍ତି କ'ଣ ଅଛି ଚାଷୀମାନଙ୍କ ପ୍ରତି। ସବୁଠୁ ବଡ଼ କଥା ହେଲା ନିଶ୍ଚିତ ପକ୍ଷେ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟର କୌଣସି ରାୟ ଆସିନି। ଆମେ ନିଶ୍ଚିତ ପକ୍ଷେ ଆଶା କରୁଛୁ ଚାଷୀ ପ୍ରତି ପଜିଟିଭ୍ ଆସିବ ଏବଂ ଯାହା ବି ଯାହା ନିର୍ଦ୍ଦେଶ ରହିବ ନିଶ୍ଚିତ ପକ୍ଷେ ଯଦି ପ୍ରତ୍ୟାହାର ହେବ, ନିଶ୍ଚିତ ପକ୍ଷେ ସରକାରଙ୍କୁ ଆମେ ଧନ୍ୟବାଦ ବି ଦେବୁ, ସୁପ୍ରିମକୋର୍ଟ ଧନ୍ୟବାଦ ଦେବୁ।
କୃଷି ଆଇନ ମଧ୍ୟ ପ୍ରତ୍ୟାହାର ହେଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ରହୁଛି।
ଏବଂ ଯାହା ସର୍ବସହମତିରେ କୃଷକ ସଂଗଠନ 500ରୁ ଉର୍ଦ୍ଧ୍ୱ ଅଛି, ଯାହା ଡିସିସନ୍ ନେବେ ସାରା ଭାରତବର୍ଷ କୃଷକ ନିଶ୍ଚିତ ପକ୍ଷେ ତାକୁ ମାନିବେ।
ଅନେକ ଅନେକ ଧନ୍ୟବାଦ ସଚିନ ବାବୁ। ସଚିନ ମହାପାତ୍ର କୃଷକ ନେତା ଥିଲେ, ମାନସ ଚାନ୍ଦ ଆଇନଜୀବୀ ଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ ଆମ ସହିତ ସାମିଲ ହେଲେ। ତେବେ ସବୁଠୁ ବଡ଼ ପ୍ରଶ୍ନ ଯାହା ଗତକାଲି ଥିଲା, ଯାହା ଆଜି ବି ରହିଛି, ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି କୃଷକମାନଙ୍କ ଦିଗରେ ଏବଂ କାହିଁକି ଏତେ ବଡ଼ ଆନ୍ଦୋଳନ ପ୍ରଶମିତ ହେଉନାହିଁ? ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ଯେଉଁ ଅବଜରଭେସନ୍ସ ରହିଛି ଏବଂ ଯେଉଁ କଡ଼ା ଟିପ୍ପଣୀ ଜଷ୍ଟିସ୍ ବୋବଡ଼େ ଆଜି କରିଛନ୍ତି ସରକାରଙ୍କୁ, ଏବଂ ୟାର ପରବର୍ତ୍ତୀ ରୂପରେଖ କ'ଣ ହେବ? ଜଷ୍ଟିସ୍ ଆର୍ ଏମ୍ ଲୋଧାଙ୍କୁ କମିଟିର ଯଦି ଅଧ୍ୟକ୍ଷ କରାଯାଉଛି, ସେ ସମ୍ପର୍କରେ ସୁପ୍ରିମକୋର୍ଟ କ'ଣ କହିବେ ନା କେନ୍ଦ୍ର ସରକାର ୟା ଭିତରେ ଆଉ କିଛି ନିଷ୍ପତ୍ତି ନେବେ? ତେବେ ଯାହା ବି ହେଉ, ଏବେ ମାତ୍ର ଅଳ୍ପ ରାସ୍ତା କେନ୍ଦ୍ର ସରକାରଙ୍କ ସାମ୍ନାରେ ରହିଛି। ହୁଏତ କୃଷି ଆଇନ ଇମ୍ପ୍ଲିମେଣ୍ଟେସନ୍ ହେବା ଉପରେ ମଧ୍ୟ ସୁପ୍ରିମକୋର୍ଟ ରୋକ ଲଗାଇ ଦେଇପାରନ୍ତି, ଏଭଳି ଏକ ସମ୍ଭାବନା ବି ଉତ୍ପନ୍ନ ହୋଇଛି। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।